ଆପଣମାନଙ୍କୁ ମୋର ନିର୍ମଳା ଗାର୍ଡ଼େନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଭିଡ଼ିଓଟା ବନେଇବା ପାଇଁ ଇଚ୍ଛା କଲି। ଏଠି ଚଢ଼େଇ ଟିକ୍ ଟିକ୍ ଚଢ଼େଇ କେମିତି ଆସିକିରି ସକାଳୁ ସକାଳୁ ବସୁଛନ୍ତି, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବା ପାଇଁ ଇଚ୍ଛା କଲି। ଦେଖନ୍ତୁ, ଏଇଟା ସକାଳ ସମୟ। ସକାଳୁ ଟିକି ଟିକି ଚଢ଼େଇ ଗୁଡ଼ାକ ଆସିକିରି ଏଇଠି ପୋକ ଖାଆନ୍ତି। ଆଉ ସେଇଠି ଗୋଟେ ତା ସାଙ୍ଗମାନଙ୍କୁ ଡାକୁଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଚଢ଼େଇ ବସିଛି। ଏଇଠି ଦେଖନ୍ତୁ, ଗୋଟେ ଚଢ଼େଇ ବସିଛି। ଏଇଠି ଦେଖନ୍ତୁ, ଗୋଟେ ଚଢ଼େଇ ବସିଛି। ଆଉ ଏଇଠି ଅପରାଜିତା ଗଛ ପାଖରେ ତାର ବସିକିରି ପୋକ ଖାଉଛି। ଏଇଠି ବସିଥିଲା, ଏଇଠି କେଉଁଠି ଉଡ଼ି ଯାଇଛି। ଏଠି ପୁଣି ଆସିକିରି ବସିବ ଏଇଠି। ହଁ, ଏଇଠି କେଉଁଠି କନ୍ଦିରେ ଥବ। ଟିକି ଚଢ଼େଇଟା ତ ଜଣା ପଡ଼ୁନି। ଏଇଠି କେଉଁଠି କନ୍ଦିରେ ବସି ଯାଇଥିବ ଲୁଚିକିରି। ମୁଁ ଟିକେ ଭିଡ଼ିଓ କରିଛି ବୋଲିକି ସେ ଟିକେ ତାକୁ ଡର ମାଡ଼ୁଛି ବୋଧେ। ଏଇଠି ଆସିକିରି ବସିକି ଏବେ ପୋକ ଖାଉଥିଲା। ଆଉ ସିଏ ତାର ସେଠି ଡାକୁଛି ତାକୁ। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ଏ ସକାଳ ପରିବେଶଟା, ମୋତେ ବହୁତ ସୁନ୍ଦର ଲାଗେ। ତ ଏତେ ସୁନ୍ଦର ବର୍ଷା ହେଇକିରି ଏ ଗଛ ସବୁ ବହୁତ ସୁନ୍ଦର ହେଇଯାଇଛି। ସବୁ ଏତେ ସୁନ୍ଦର ହେଇଛି ଗଛ ସବୁ। ଦେଖନ୍ତୁ, ଲଙ୍କା ଗଛ ପୁରା ଖରାରେ ପୁରା ଝାଉଁଳି ପଡ଼ିଥିଲା। ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିଥିଲି। ଦେଖନ୍ତୁ, କେତେ ସୁନ୍ଦର ତା ଦେହରେ ଫୁଲ ଆସିଯାଇଛି। କିନ୍ତୁ ବର୍ଷା ପାଣି ପଡ଼ିଲା ପରେ କେତେ ସୁନ୍ଦର ଫୁଲ ଆସିଯାଇଛି। ଦେଖନ୍ତୁ, ଗଛ ଗୁଡ଼ାକ ସବୁ ସବୁଜ ସବୁଜ ହେଇଯାଇଛି। ତେଣୁ ବହୁତ ସୁନ୍ଦର ଲାଗୁଛି ସକାଳ ଟାଇମ୍ଟା। ଏଣୁ ମାନେ ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବା ପାଇଁ ଇଚ୍ଛା କଲି। ଦେଖନ୍ତୁ, ସେ ଚଢ଼େଇ ଆସୁଛନ୍ତି କେମିତି। ଗଛ ସବୁ ଏତେ ସୁନ୍ଦର ହେଇଛି, ସବୁ କଅଁଳି ଯାଉଛି। ବର୍ଷା ପାଣି ପଡ଼ିବା ମାନେ ସବୁ ସବୁଜ ସବୁଜ ହେଇଯାଇଛି। ସବୁଜ ସବୁଜ ହେଇଯାଇଛି। ଦେଖନ୍ତୁ କେମିତି ଗଛ ସବୁ କଅଁଳି ଯାଉଛି। ଦେଖନ୍ତୁ, କେତେ କଅଁଳ ପତ୍ର ହେଇଛି। ଆଉ ପୋଇ ଗଛଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଗୋଟେ ଧଳା ଅପରାଜିତା ଗଛ। ଏଇଠି ଚଢ଼େଇ ବସିକିରି ତାର ପୋକ ଖାଉଥିଲା, ମୋତେ ଦେଖି ଡରିକିରି ପଳେଇଛି। ସେ ପୁଣି ଆସି ବସିବ। ଏଇଠି ଜହ୍ନି ଗଛ ବି ଏ ତାର କଅଁଳିବା ଆରମ୍ଭ କଲାଣି। ବର୍ଷା ପଡ଼ିଲା ମାତ୍ରେ ସେ ଗଛ ସବୁ ହୃଷ୍ଟପୁଷ୍ଟ ହେଇଯାଉଛି। ଆଉ ମୁଁ ପାଣି ଦେଇ ଦେଇକିରି ବି ଯେତିକି ଯେମିତି ହେଉନଥିଲା, ଏବେ ବର୍ଷା ପାଣି ପାଇକିରି ସେ ସବୁ ସୁନ୍ଦର ସୁନ୍ଦର ହେଇଯାଉଛି। ଜହ୍ନି ବି ତାର ଫଳ ଧରିବା ଆରମ୍ଭ କଲାଣି। କିନ୍ତୁ ସବୁ ଗଛରେ ପୁରା ଜହ୍ନି ସବୁଥିରେ ଆସିଗଲାଣି, ତାର ଫଳ ଆସିଗଲାଣି। ଯେଉଁଟା ନ ହେଉଥିଲା ଏଇଟା ବି ହେଇଗଲାଣି। କିନ୍ତୁ ସବୁ ସବୁଜ ସବୁଜ ହେଇଯାଇଛି। ଲଙ୍କା ଗଛଟା ବି ଝାଉଁଳି ପଡ଼ୁଥିଲା। ଦେଖନ୍ତୁ, ଆ ଦେହରେ ସବୁ କଢ଼ ଆସିଯାଇଛି। ପୁଣି ସବୁଥିରେ କଢ଼ ଆସିଯାଇଛି, ସବୁଥିରେ କଢ଼ ଆସିଯାଇଛି। ଏଠି ଲେମ୍ବୁ ଗଛ ଦେଖନ୍ତୁ, ଚାଇନା ଲେମ୍ବୁ ଗଛ ଏତେ ସୁନ୍ଦର ଲାଗୁଛି। ତାର ଫୁଲ ଫୁଟିଛି, ଏତେ ସୁନ୍ଦର ଲାଗୁଛି। ଆରଥର ତ ସବୁ ଝଡ଼ି ପଡ଼ିଥିଲା, ଖରା ହେଇଥିଲା। ଏଇଟା ସବୁ ବାରମାସୀ ଗଛ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବାରମାସୀ ଗଛ। ଆଉ ସିଏ ବି ବାରମାସୀ ଗଛ, ସିଏ ବି କଅଁଳିବା ଆରମ୍ଭ କଲାଣି। ଖରା ହେଇଥିଲା ବୋଲିକିରି ହେଉନଥିଲା। ଦେଖନ୍ତୁ, ତାର କଅଁଳ ପତ୍ର ଆସିଗଲାଣି, ଏବେ ଲେମ୍ବୁ ହେବ। ଏଇଠି ଦେଖନ୍ତୁ, ମୁଁ ତା ମୂଳରେ କେବଳ ସୋରିଷ ପିଡ଼ିଆ, DAP ତା ଦେହରେ ପକେଇକିରି 15 ଦିନ 20 ଦିନରେ ଥରେ ମୁଁ ତାକୁ ଦିଏ।
ତ କଅଁଳିବା ଆରମ୍ଭ ହୋଇଗଲାଣି ବର୍ଷା ପାଣି ପଡ଼ିବାରୁ। ଏଠି ଦେଖନ୍ତୁ, ସବୁ ଗଛରେ ଫୁଲ ଫଳ ଆସିଯାଇଛି ଆଉ ଗଛ ବି ସବୁ ଛନ ଛନ ହେଇଯାଇଛି। ଗଛ ବହୁତ ସୁନ୍ଦର ଲାଗୁଛି। ଏଠିକି ଚଢ଼େଇ ମାନେ ଆସିଲେ ଆହୁରି ମୋତେ ବହୁତ ଖୁସି ଲାଗେ। ତା କେଉଁଠି ଲୁଚିକିରି ପଳେଇଛି। ଏଠି ବସିବ ସିଏ, ସେଇଠି ତାର ବସିକିରି ତାର ଡାକୁଛି। ଇଏ ଏଇଠି କେଉଁଠି ଅଛି ଲୁଚିକିରି, ମୁଁ ଜାଣିପାରୁନି। ଏଇ ବର୍ଷ ପିଜୁଳି ଗଛରେ ନିଶ୍ଚୟ ଫୁଲ ଫଳ ଆସିଲେ ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବି। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।